ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ଶ୍ରୀରାମପୁର ଗ୍ରାମର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ଓ ୟୁସୁଫ ଅଲ୍ଲୀ ମେହେର ସେଣ୍ଟର ସହାୟତାରେ ଶନିବାର ଦିନ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିନାରାୟଣ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସୂର୍ଯ୍ୟକାନ୍ତ ମହାପାତ୍ର, ଉପସଭାପତି ତଥା ଶିକ୍ଷାବିତ୍ ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଦୁସ୍ଥ, ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ବିଭିନ୍ନ ଭିନ୍ନକ୍ଷମ 70 ଜଣଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ ଆବଶ୍ୟକ ସାମଗ୍ରୀ ଉକ୍ତ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା। ଅଧିକରୁ ଅଧିକ ଦୁଃଖୀ ଦୁସ୍ଥ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ସଂଯୋଜକ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଥିଲେ।
ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ବହୁତ ସମୟରେ ଅଛି। ଦୀର୍ଘ ଦିନର ଅନୁଷ୍ଠାନ ଇଏ। ଏ ବିତ୍ପାତ ପ୍ରସ୍ତୁତି ପାଇଁ ବହୁତ ସମୟରେ ଆପ୍ରାଣ ଉଦ୍ୟମ କରିଛି। ଅନୁଷ୍ଠାନଟି ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ବାତ୍ୟା, ବନ୍ୟା ସମୟରେ ରିଲିଫ ପ୍ରଦାନ ଆଗରୁ କରିଥିଲା। ଏବେ କୋଭିଡ଼ ସମୟରେ, ମହାମାରୀ କୋଭିଡ଼ ସମୟରେ ବିଶ୍ୱ ଯେତେବେଳେ ଗୋଟେ ସଙ୍କଟମୟ ପରିସ୍ଥିତିରେ ଅଛି, ଏ କାର୍ଯ୍ୟକ୍ରମଟି ହାତକୁ ନେଇଛି। ଆଉ ଲୋକଙ୍କୁ 7 ଦିନ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ଚାଉଳ, ଅଟା, ଆଳୁ, ସୋୟାବଡ଼ି, ଅମୁଲ ସ୍ପ୍ରେ, ସାବୁନ ଇତ୍ୟାଦି ସମସ୍ତ ଜିନିଷ 7 ଦିନ ପାଇଁ ଯୋଗାଇ ଦେଇଛି।
ଚାଉଳ, ଅଟା, ତେଲ, ଅନ୍ୟାନ୍ୟ ସାମଗ୍ରୀ ବିତ୍ପାତ ଅଫିସ ଯୁବାନୁଷ୍ଠାନକୁ।
ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତାର ଆସି ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜଣାଉଛୁ। ତଥାପି ଦୁଃଖ ରହିଯାଉଛି, ଆସିକି ଦ୍ୱିତୀୟ ଲହର ଗଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଆମର MLA, ନା ଚେୟାରମ୍ୟାନ୍, ନା ସରପଞ୍ଚ, କୌଣସି ବ୍ଲକ ତରଫରୁ କୌଣସି ଅନୁଦାନ ନାହିଁ ଆମର ଦୁସ୍ଥ ନିଷ୍ପେଷିତ ମାନେ ଲୋକଙ୍କ ପାଇଁ। ଯେହେତୁ ଆମ ପଞ୍ଚାୟତଟି ଗୋଟିଏ ଆଦିବାସୀ ଅଧ୍ୟୁଷିତ, ପ୍ରଶାସନକୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ମହାମାରୀ ଭିତରେ ଲୋକ ଖାଇବା ପାଇଁ ଯେଉଁ ଡହକ ବିକଳ ହେଉଛନ୍ତି, ତା ଭିତରେ ଯେଉଁ ବିତ୍ପାତ ଅନୁଷ୍ଠାନ ଯେଉଁ ଖୋରାକି ଯୋଗେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ଆଜ୍ଞା, ଅଟା, ଚାଉଳ, ଆଳୁ, ତେଲ, ଛୁଆମାନେ ବଡ଼ି, ବିଭିନ୍ନ ପ୍ରକାର ଆହୁରି ବି ଦୁଇ ତିନିଟା ଜିନିଷ ଅଛି, ବାପା ଟିକେ ମୁଁ କହିପାରୁନି। ଆଉ ଏ ପ୍ରକାର ସବୁ ଆଜ୍ଞା ମିଳିଛନ୍ତି। ଆଜ୍ଞା, ପ୍ରଭୁ ଟିକେ ଦୟା କରିକି ଏମିତି ଆମ ଗରିବ ଦୁଃଖୀକି ଟିକେ ଚାହିଁଥାନ୍ତୁ, ସେତିକି ହେଲେ ଆମର ବଡ଼। ତାଙ୍କର ସକାଶୁ ଆଜ୍ଞା ଆମେ ଦୟା ହଉ, ଆମକୁ ଟିକେ ସାହାଯ୍ୟ ହେଇକି ମିଳିଛନ୍ତି, ଏତିକି ଆମେ ପାଣି ଢୋକେ ହେଉ ସଦା ପିଇପାରୁଛୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମ୍ୟା ଟିଭି।